କାଲି ସବୁଠୁ ବଡ଼ ଦୁଃଖ ଲାଗିଲା, ତା ମାଟି କହୁଛି ମୁଁ ଦେଖିବି ଝିଅକୁ, ତା ମାଆକୁ ଝିଅକୁ ଦେଖିବାକୁ ଦିଆଯାଉନି। ତା ବାପା କହୁଛନ୍ତି ମୁଁ ଟିକେ ଝିଅକୁ ଦେଖିବି, ତା ବାପାକୁ ଝିଅଟିକି ଦେଖିବାକୁ ଦିଆଯାଉନି। ଇଏ ହେଉଛି ଭିତରର ଘଟଣା। ଯାହା କହିଗଲେ ପ୍ରଥମରୁ ଏବିଭିପିର ଷ୍ଟେଟ୍ ସେକ୍ରେଟାରୀ ଆମେ ଗଲାବେଳେ ଆମକୁ ଗେଟ୍ରେ ରୋକିଲେ। ଆମେ ଭାବିପାରିଲୁନି ଯେ ଇଏ କ'ଣ ଏ ମେଡ଼ିକାଲର ସିକ୍ୟୁରିଟି କି? ମୁଁ ପଚାରିଲି, ତୁମ ଗୋଟେ ମେଡ଼ିକାଲର ସିକ୍ୟୁରିଟି? କହିଲା ନାଇଁ। ମୁଁ କହିଲି, ତୁମେ କ'ଣ? ନା, ମୁଁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଷ୍ଟେଟ୍ର ସେକ୍ରେଟାରୀ। ମୁଁ କହିଲି, ଓହୋ, ତୁମେ ସେଇ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ଯେଉଁଥିରେ ଆଜି ଏ ଝିଅଟି ରହିକିରି ସୁଇସାଇଡ଼୍ କରିବାକୁ ଯାଇଛି, ତୁମେ ସେଇ ସଂଗଠନର? ତାପରେ ବି ଏତେ ନିର୍ଲଜ, ତୁମେ ଆସିକି ଗେଟ୍ ପରେ ଛିଡ଼ା ହେଇକି ଆମକୁ ରୋକୁଛ, ପୁଣି ମୋ ପ୍ରେସିଡେଣ୍ଟ ଯିବେ।
ଆପଣମାନେ ଜାଣିଛନ୍ତି, ଆପଣଙ୍କ ଜରିଆରେ ଯେଉଁ ବାଲେଶ୍ୱରରେ ଫକୀରମୋହନ କଲେଜରେ ଗୋଟିଏ ଝିଅର ଦୁର୍ଘଟଣା କି ଏ ଘଟଣା, ଏଇଟାକୁ କେଉଁଭଳି ଭାବରେ ନେବେ ଆପଣମାନେ ବିଚାର କରିବେ। ମୋର କହିବାର ଉଦ୍ଦେଶ୍ୟ ଯେ କାଲି ଏମ୍ସ ମେଡ଼ିକାଲରେ ସେ ଝିଅ ଯେଉଁ କଲେଜରେ ତାକୁ ନିର୍ଯାତିତ ଦିଆଗଲା, ଫକୀରମୋହନ HOD Samir Sahu, ତାଙ୍କ କଲେଜର HOD Samir Sahu, ସେ ଝିଅ ବାରମ୍ବାର ସେ ଝିଅକୁ ନିର୍ଯାତିତ ଦେଇଛନ୍ତି ଏବଂ ବହୁତ କଥା କହିଛନ୍ତି, ଯାହାକି ସେ ଆତ୍ମାହୁତି ଦେବାକୁ ସେ ବାଧ୍ୟ ହେଇଛି। ଯେଉଁଭଳି ଭାବରେ ଯେ ଗୁରୁ, ଯିଏ ଆମର ଶିକ୍ଷକ, ଯାହାଦ୍ୱାରା ଆମେ ଏଇଠିକି ବାପା ମା ଛାଡ଼ିଛନ୍ତି କଲେଜକୁ ପାଠ ପଢ଼ିବା ପାଇଁ, ସେ ଯେଉଁ ନିର୍ଯାତିତ ହେଉଛନ୍ତି, କେଉଁ ବାପା ମା ଭୟଭୀତ ହେବେ? ତେଣୁ କାଲି ଆମେ ଦେଖିଲୁ ଯେ ସେ ଝିଅ କଲେଜ ଭିତରୁ ପ୍ରିନ୍ସିପାଲ ପାଖରୁ, ସ୍ଥାୟୀ ପ୍ରିନ୍ସିପାଲ ନାହାନ୍ତି କଲେଜରେ, ଅନେକ ସରକାରୀ କଲେଜରେ ସ୍ଥାୟୀ ପ୍ରିନ୍ସିପାଲ ନାହାନ୍ତି। ଏଠି ଯେହେତୁ କଲେଜରେ ପ୍ରିନ୍ସିପାଲ ସ୍ଥାୟୀ ନଥିବା ଯୋଗୁଁ ଆଜି ମୁଁ ଭାବୁଛି ଯେ ଝିଅମାନଙ୍କର ଏଇ ଦୁର୍ଦ୍ଦଶା ହେଉଛି। କଲେଜରେ ଯେଉଁ ପ୍ରିନ୍ସିପାଲ ରୁମ୍ରୁ ସେ ଫେରିଲା, ତାକୁ ଏତେ ଏତେ ମାତ୍ରାରେ ତାକୁ ନିର୍ଯାତିତ ଦେଇଛନ୍ତି, ପ୍ରେସ୍ କରିଛନ୍ତି। ସିଏ ଗୋଟେ ପାଠ ଉପରେ ପଚାରିଥିଲା, ତାକୁ ଯେଉଁ ଭାଷାରେ ଯେଉଁ ଇଏରେ କହିଛନ୍ତି, ଆଉ କହିଛନ୍ତି ଯେ ତମେ ଯଦି ଆମକୁ ସପୋର୍ଟ କରିବ, କେଉଁଭଳି ଭାବରେ ସପୋର୍ଟ କରିବ? ଯେଉଁ ଝିଅକୁ ଯେଉଁ ଭାଷାରେ କୁହାଯାଏ, ସେ ଝିଅ ଯଦି ମାନିଥାନ୍ତା ତାହେଲେ ଆଜି ଠିକ୍ ଥାନ୍ତା। ଯେହେତୁ ଝିଅ ତାର ନିଜର ସମ୍ମାନ ପାଇଁ, ନିଜର ଇଜ୍ଜତ ପାଇଁ ସେ ମାନିନାହାନ୍ତି। ଆଉ ଯାହା କହିଛନ୍ତି ମୁଁ ସମସ୍ତଙ୍କୁ କହିବି ଆଉ ଜଣେଇବି। ଆଉ ତା ମଧ୍ୟରେ ମୁଁ ସେ ସମସ୍ତଙ୍କୁ କହିଛନ୍ତି, ସେ ଏମ୍ଏଲ୍ଏଙ୍କୁ କହିଛନ୍ତି ଏବଂ ସେଠିର ଏମ୍ପିକି କହିଛନ୍ତି, ପୋଲିସ ଡିପାର୍ଟମେଣ୍ଟ ବି ଜଣେଇଛନ୍ତି, ପ୍ରିନ୍ସିପାଲ ଆଗରେ କହିଛନ୍ତି, ସେ HOD ଏଇଭଳି ଭାବରେ ମୋତେ ବ୍ୟବହାର କରୁଛନ୍ତି, ଏ କଲେଜର ପ୍ରିନ୍ସିପାଲ ମୋତେ ଏଇଭଳି ଭାବରେ ବ୍ୟବହାର କରୁଛନ୍ତି। କହିଲା ସତ୍ତ୍ୱେ ମଧ୍ୟ ତାକୁ ନ୍ୟାୟ ମିଳିନି। ସେ ତାକୁ ବାଧ୍ୟ କରାଯାଇଛି ଆତ୍ମହତ୍ୟା କରିବା ପାଇଁ, ଆଉ ସେ ପେଟ୍ରୋଲ ଢାଳି ଢାଳି ହେଇ ସେ ପୋଡ଼ି ହେଇଛି। ଏହି ହିସାବରେ ଆମେ ତାଙ୍କ ପରିବାରକୁ ଏବଂ ତାଙ୍କ ସେ ପେସେଣ୍ଟକୁ, ଝିଅକୁ ଦେଖିବାକୁ ଯାଇଥିଲୁ ଭିତରକୁ। ସେଠି ସିଏ ଗୋଟେ ଝିଅ କିଏ ମୁଁ ତାକୁ ଜାଣିନି, ସେ ଝିଅ ବିଜେପିର ମୋତେ ଲାଗୁଛି, ସେ ଝିଅ AVBS ବିଏପିର ABVFର ଝିଅଟିଏ। ସିଏ ଆମକୁ ଯେଉଁଭଳି ଭାବରେ ବ୍ୟବହାର କଲା, ଯେଉଁଭଳି ଭାବରେ କଥାବାର୍ତ୍ତା କଲା, ମୁଁ ଭାବିଲି ଇଏ ପୋଲିସ ଡିପାର୍ଟମେଣ୍ଟ ହେଇଥିବ କି ଇଏ ମେଡ଼ିକାଲ ଷ୍ଟାଫ୍ କିଏ ହେଇଥିବ। ତେଣୁ ସେ ଝିଅ କିଏ ସେ ଆମକୁ କହିବ। ତା ସହିତ ମୁଁ ଭାବୁଛି, ଯାହା ମୋ ମନ ଭିତରେ ରହିଛି ଯେ ବିଜେପି ସହିତ ଇଏ ସଲାସୁତୁରା କଲେଜ ହେଇକି ଝିଅକୁ କିଛି ବଦନାମୀ କରିଛନ୍ତି ଏବଂ ଝିଅ ଆତ୍ମାହୁତି ଦେଇଛି। ତେଣୁ ଆମେମାନେ ନ୍ୟାୟ ମାଗୁଛୁ ମହିଳା କଂଗ୍ରେସ। ତେଣୁ ତାର ପରିବାରକୁ ନ୍ୟାୟ ଦିଆଯାଉ ଏବଂ ଦୋଷୀକି ଦଣ୍ଡ ଦିଆଯାଉ। ଏ ସରକାର ସମୟରେ ଦୋଷୀକି ଆଜି ପର୍ଯ୍ୟନ୍ତ ଗୋଟେ ଦଣ୍ଡ ଦିଆଯାଇ ନାହିଁ। ତାଙ୍କୁ ନେଇଛନ୍ତି ଥାନାକୁ, ତାପରେ ବାହାର କରାଯାଇଛି। ଆମେ ଚାହୁଁଛୁ ସେ ଦୋଷୀକି ଦଣ୍ଡ ଦିଆଯାଉ। ଦୋଷୀ ପ୍ରକୃତରେ କିଏ? ତେଣୁ ମୁଁ ମୋର ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି, ସେ ନାରୀ ନ୍ୟାୟ ପାଇଁ ଆବାହକ, ସେ ଟୋଟାଲି ବୁଝେଇବେ କଲେଜରେ ପରିସ୍ଥିତି କ'ଣ ଥିଲା, ଆଉ ଆମେ ବି ମିଶିକରି ଯାଇଥିଲୁ, ସେ କେଉଁ ଭଳି ବ୍ୟବହାର ଦେଖେଇଲେ ଏବଂ ଆମେ ଯେଉଁ ନାରୀମାନେ ଚାହୁଁଛୁ ଯେ ମହିଳାକୁ ନ୍ୟାୟ ଦିଆଯାଉ, ଆଉ ତାର ଯେଉଁ 5ଟା ପଏଣ୍ଟ ଅଛି, ସେ ପଏଣ୍ଟ ଉପରେ ମ୍ୟାଡ଼ାମ କହିବେ।
ଯେହେତୁ ମୁଁ ପ୍ରିନ୍ସିପାଲ ଥିଲି ଶୈଳବାଳା ଓମେନ୍ସ କଲେଜର, ସେଥିପାଇଁ ମୁଁ ଏଇ ବିଷୟଟାକୁ ମୁଁ ଭଲ ଭାବରେ ଅନୁଧ୍ୟାନ କରିଛି, କେଉଁଠି ତାଙ୍କର ଫଲ୍ଟ ରହିଛି, ଲୁପହୋଲ ରହିଛି, ସେଇ ଜିନିଷ ମୁଁ ଆପଣମାନଙ୍କୁ ଜଣେଇବି। ପ୍ରଥମତଃ 30 ତାରିଖ ଦିନ ସେ ଝିଅ ଆପଣମାନେ ଅଧ୍ୟକ୍ଷଙ୍କୁ ଯାଇକି ଜଣେଇଲା ଯେ ତାକୁ 6 ମାସ ହେଲାଣି ଆମର ଇଣ୍ଟିଗ୍ରେଟେଡ୍ ବିଏଡ୍ ଡିପାର୍ଟମେଣ୍ଟର HOD Samir Sahu ତାଙ୍କୁ 6 ମାସ ହେଲାଣି ମାନସିକ ନିର୍ଯାତନା ଦେଉଛନ୍ତି, ଶାରୀରିକ ନିର୍ଯାତନା ଦେଉଛନ୍ତି, ତାଙ୍କଠାରୁ ଫେଭର ମାଗୁଛନ୍ତି। ସେ ଯେତେବେଳେ କହିଲା ଫେଭର କ'ଣ, ସେ କହିଲେ ତମେ କ'ଣ ଏବେ ପର୍ଯ୍ୟନ୍ତ ବୁଝିପାରୁନ ଫେଭର ମାନେ କ'ଣ? ସେ ଯେତେବେଳେ ଏହାକୁ ଅସ୍ୱୀକାର କରିଛି, ସିଏ ତାକୁ ଧମକେଇଛନ୍ତି, ମୁଁ ତାକୁ ତମକୁ ଫେଲ୍ କରିଦେବି, ତମର ବ୍ୟାକ୍ ଲଗେଇଦେବି, ତମର 3 ବର୍ଷର ଯେଉଁ କୋର୍ସ ତମର କମ୍ପ୍ଲିଟ୍ କରିବ ତାକୁ ମୁଁ 6 ବର୍ଷ କରିଦେବି। ସିଏ ଏ ବିଷୟରେ 30 ତାରିଖ ଦିନ ଲେଖିକି 6 ମାସ ଟର୍ଚର ହେଲା ପରେ ସେ 30 ତାରିଖ ଦିନ ଯାଇ ଅଧ୍ୟକ୍ଷଙ୍କୁ ଜଣାଇଛି, ଲିଖିତ ଆକାରରେ ବି ସେ ଦେଇଛି ଯେ ମୁଁ ମାନସିକ ଭାବରେ, ଶାରୀରିକ ଭାବରେ ଶାରୀରିକ ନିର୍ଯାତନା ପାଉଛି। କିନ୍ତୁ ଅଧ୍ୟକ୍ଷଙ୍କୁ ଜଣାଇଲା ପରେ ଅଧ୍ୟକ୍ଷ 1 ତାରିଖ ଦିନ ସେ କମିଟି ଗଠନ କରିଛନ୍ତି, ଯୋଉଟାକି internal complaint committee. This is the mandatory committee of the UGC. It should be there. But the principal ସିଏ କ'ଣ କଲେ, 1 ତାରିଖ ଦିନ ସେ କମିଟିଟାକୁ ତିଆରି କଲେ, ଯୋଉଟାକି ଆଗରୁ କଲେଜରେ ରହିବା କଥା, ସେଟାକୁ ସେ କରିନାହାନ୍ତି। ସେ ଇଏ ଝିଅ ଯେତେବେଳେ ଯାଇ 30 ତାରିଖ ଦିନ ଦେଲା, କମ୍ପ୍ଲେନ୍ ଦେଲା, ସେ 1 ତାରିଖ ଦିନ ସେ କମିଟିଟାକୁ ତିଆରି କଲେ। ତିଆରି କଲା ପରେ ମିଟିଂ ଇମିଡ଼ିଏଟ୍ ଡାକିବା କଥା, ସେ ଇମିଡ଼ିଏଟ୍ ମିଟିଂ ଡାକିଲେ। ଇମିଡ଼ିଏଟ୍ ଡାକିକି ସେ ରିପୋର୍ଟଟାକୁ ଇମିଡ଼ିଏଟଲି ଦିନେ 2 ଦିନ ଭିତରେ ଜଣେଇ ଦେବା କଥା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ, ଯୋଉଟାକି ସେ ଅଧ୍ୟକ୍ଷ ଜଣେଇଲେ ନାହିଁ। ସେଇଟା 1 ତାରିଖରୁ 12 ତାରିଖ ହେଇଗଲା। ତା ଭିତରେ ଝିଅ ଯାଇକି ଏଫଆଇଆର ଦେଇଛି ପୋଲିସ ଷ୍ଟେସନରେ, ପୋଲିସ ବି କୌଣସି ଆକ୍ସନ ନେଇନାହାନ୍ତି କିମ୍ବା ଅଧ୍ୟକ୍ଷ ବି 12 ଦିନ କାଳ ସେ କୌଣସି ପଦକ୍ଷେପ ନେଲେ ନାହିଁ। ଯୋଉଟାକି ସେ ଝିଅ ଯାଇକି ଯେତେବେଳେ 12 ତାରିଖ ଦିନ ସେ ପଚାରିଛି ଅଧ୍ୟକ୍ଷଙ୍କୁ କ'ଣ ମୋର ସେ ଯୋଉ କମ୍ପ୍ଲେନ୍ ଦେଇଥିଲା ତାର କ'ଣ ହେଲା, ସେତେବେଳେ ଅଧ୍ୟକ୍ଷ ତାକୁ କହିଛନ୍ତି କମ୍ପ୍ରମାଇଜ କରିବା ପାଇଁ। କମ୍ପ୍ରମାଇଜ ଯେତେବେଳେ ସେ ଶୁଣିଛି, ସେତେବେଳେ ସେ ପ୍ରିନ୍ସିପାଲଙ୍କୁ କହିକି ଆସିଛି ଯେ ମୁଁ ଯାଉଛି ଆତ୍ମହତ୍ୟା ଦେବି, ସୁଇସାଇଡ୍ କରିବି। କିନ୍ତୁ ତାପରେ ବି ସେତେବେଳେ ପ୍ରିନ୍ସିପାଲଙ୍କର କ'ଣ କାମ ଥିଲା, କ'ଣ କରିବାର ଥିଲା? ସେ ଇମିଡ଼ିଏଟ୍ ପୋଲିସ ଷ୍ଟେସନକୁ ଜଣେଇ ଦେବାର ଥିଲା। ହୁଏତ ଯଦି ପୋଲିସ ଆସି ପହଞ୍ଚି ଯାଇଥାନ୍ତେ, 3-4 ଜଣ ପହଞ୍ଚି ଯାଇଥାନ୍ତେ, ହୁଏତ ଏ ଘଟଣା ସେଦିନ ଘଟି ନଥାନ୍ତା। ପ୍ରିନ୍ସିପାଲ ସେଇଟା ବି କରିନାହାନ୍ତି, ଯୋଉଟାକି ମାନେ ଏଇଟା କଲେଜର ମୁଁ ପ୍ରିନ୍ସିପାଲ ହିସାବରେ ମୁଁ ବି ସେଇଟା ଫିଲ୍ କରୁଛି, ତାଙ୍କର ଏକଦମ ସବୁଠାରୁ ଏଇଟା ବଡ଼ ମାନେ ଯୋଉଟାକି ତାଙ୍କର ଭୁଲ, ଯୋଉଟାକି ସେ ଇମିଡ଼ିଏଟ୍ ତ ଗଭର୍ଣ୍ଣମେଣ୍ଟକୁ ଜଣେଇଲେ ନାହିଁ। ଆଉ ସେ ଯେତେବେଳେ କହିକି ଆସିଲା ଯେ ମୁଁ ସୁଇସାଇଡ୍ କରିବି, ସେତେବେଳେ ମଧ୍ୟ ସେ ପୋଲିସକୁ ଜଣେଇଲେ ନାହିଁ, ଯୋଉଥିପାଇଁ ଆଜି ଏ ଘଟଣା ଘଟିଲା। ତାପରେ ମୁଁ ମଧ୍ୟ ଜାଣିବାକୁ ପାଇଲି ଝିଅ 1 ତାରିଖ ଦିନ, ମୋ ପାଖରେ ବି ପ୍ରମାଣ ସବୁ ଅଛି, 1 ତାରିଖ ଦିନ ଟ୍ୱିଟ୍ କରି higher education department, higher education minister, chief minister and also the central higher education minister Dharmendra Pradhan ଏବଂ ଆମର ମହିଳା କମିଶନ, ନ୍ୟାସନାଲ ମହିଳା କମିଶନ ବି ସେ ଟ୍ୱିଟ୍ କରିକି ଜଣେଇଛି 1 ତାରିଖ ଦିନ। ତାପରେ ବି ଆଉ ଏସ୍ପିଙ୍କୁ ବି ତ ସେ ଏଫଆଇଆର ଦେଇଥିଲା, ତାପରେ ବି 12 ଦିନ କାଳ କୌଣସି ପ୍ରକାର ଷ୍ଟେପ୍ ନିଆ ହେଇନାହିଁ କିମ୍ବା ତାକୁ ନ୍ୟାୟ ମିଳିଲା ନାହିଁ। ଯେହେତୁ ନ୍ୟାୟ ମିଳିଲା ନାହିଁ, ସେଥିପାଇଁ ସେ ବାଧ୍ୟ ହେଇକି 12 ତାରିଖ ଦିନ ପ୍ରିନ୍ସିପାଲଙ୍କ ପାଖରୁ ଯେତେବେଳେ ଫେରିକି ଆସିଲା, ସେ ତାପରେ ପେଟ୍ରୋଲ ଢାଳି ତା ଦେହରେ ନିଆଁ ଲଗେଇ ସୁଇସାଇଡ୍ କରିଛି, ଯୋଉଟାକି ଅତ୍ୟନ୍ତ ମାନେ ଦୁଃଖଦାୟକ ଘଟଣା। ଆମ ରାଜ୍ୟରେ ଏସବୁ ଦିନକୁ ଦିନ ତ ନାରୀ ନିର୍ଯାତନା ବଢି ବଢି ଚାଲିଛି, ଆଉ କଲେଜ ମାନଙ୍କରେ ଏସବୁ ଅବହେଳା କେମିତି ହେଉଛି, ମୁଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ ଜଣେଇବାକୁ ଚାହୁଁଛି, ତାର ଇମିଡିଏଟ୍ ତାର ଆକ୍ସନ ନିଅନ୍ତୁ, ଷ୍ଟ୍ରଙ୍ଗ ଆକ୍ସନ ନିଅନ୍ତୁ। ଖାଲି ସସ୍ପେଣ୍ଡ କରିଦେଲେ ହବନି। He or they should be dismissed from the service. Okay, then ଆଉ ଗୋଟେ କଥା କହିବି, ହାୟର ଏଜୁକେସନ ମିନିଷ୍ଟର ଏବେ ସେମାନେ ତାଙ୍କର ଇସ୍ତଫା ଦିଅନ୍ତୁ। ଆଉ ତାପରେ ମଧ୍ୟ ମୁଁ ହାୟର ଏଜୁକେସନ ଡିପାର୍ଟମେଣ୍ଟର ମିନିଷ୍ଟରଙ୍କୁ, ସେକ୍ରେଟାରୀଙ୍କୁ ଆଉ ଗୋଟେ ଅନୁରୋଧ କରୁଛି, ସେମାନେ କ'ଣ ଯେହେତୁ ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି କଲେଜ ମାନଙ୍କରେ, ଏବେ ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି, ସବୁଠି ଇନଚାର୍ଜ ଅଧ୍ୟକ୍ଷ ଯୋଉଠି ଅଛନ୍ତି ସେଇ ଜାଗାରେ ଏଇସବୁ ଘଟଣା ଦିନକୁ ଦିନ ବଢି ବଢି ଚାଲିଛି, ସେମାନଙ୍କର ଦାୟିତ୍ୱ ବେଶୀ କିଛି ରହୁନାହିଁ। ଆଉ ତାପରେ ତମ ଏଇ ଯୋଉ ଆମର ଯୋଉ କମିଟି ତିଆରି ହେଲା, ଇଣ୍ଟରନାଲ କମିଟି ଯୋଉଟା ତିଆରି ହେଲା, ସେ ଇଣ୍ଟରନାଲ କମିଟିରେ ସିନିୟର ମୋଷ୍ଟ ଜଣେ ରହିବା ଦରକାର, କିନ୍ତୁ ସେଠି ସିନିୟର ମୋଷ୍ଟ ରହିନାହାନ୍ତି, କେବଳ ଆସିଷ୍ଟାଣ୍ଟ ପ୍ରଫେସର। ତାପରେ ତାଙ୍କର ରହିଛନ୍ତି ଯେଉଁ 5 ଜଣ କମିଟି କରିଛନ୍ତି, ସେଥିରେ ଜଣେ କ୍ଲର୍କ ବି ସେଥିରେ ରହିଛନ୍ତି। ଆଉ ଦୁଃଖର କଥା ହେଲା, ସେଥିରେ 3 ଜଣ ଷ୍ଟୁଡେଣ୍ଟ ବି ଥିବା କଥା, ସେମାନେ ଥିଲେ। କିନ୍ତୁ ଆମେ ଯେତେବେଳେ କାଲି ତାଙ୍କ ବାପାଙ୍କ ସାଙ୍ଗରେ କଥା ହେଲୁ, କାଲି ଏମ୍ସ ମୁଁ ଯାଇଥିଲି, ମ୍ୟାଡ଼ାମ ବି ଯାଇଥିଲେ, ବାପାଙ୍କ ସାଙ୍ଗରେ ଯେତେବେଳେ କଥା ହେଲୁ, ସେ ଯେଉଁ ମିଟିଂ ହେଲା, ସେ ମିଟିଂରେ ତାଙ୍କ ବାପାଙ୍କୁ ଡକା ହେଲା, କିନ୍ତୁ ସେ 3 ଜଣ ପିଲା ଆସିନଥିଲେ, ଯେଉଁଟାକି ସେଇଟା ସେମାନେ ରହିବା କଥା। ସେଥିପାଇଁ ଆମେ ତୁରନ୍ତ ଚାହୁଁଛୁ ସେମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଆଉ ଆମର ପିଲାମାନେ ଆଉ ନାରୀମାନେ ଯେମିତି ନ୍ୟାୟ ପାଇବେ ସେଟାକୁ ସରକାର ଦୃଷ୍ଟି କରନ୍ତୁ।
ବାଲେଶ୍ୱର ଫକୀରମୋହନ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା ସରକାରଙ୍କ ଆଭିମୁଖ୍ୟକୁ ପଦାରେ ପଡ଼ିଛି। ଇଏ ବର୍ତ୍ତମାନ ସବୁ ଘରର, ସବୁ ମହଲ, ସବୁ ପାନ ଦୋକାନ, ଚା ଦୋକାନର ଇଏ ହେଉଛି ଅବିକା ଚର୍ଚ୍ଚାର ବିଷୟ।
ଟିକେ ତଳକୁ କରିଦିଅ।
ମୂଳ କଥା ହେଉଛି ଯେ ଯୋଉଭଳି ଘଟଣା ଘଟିଲା ତା ସମସ୍ତଙ୍କୁ କଷ୍ଟ ଦେଇଛି। ଦୀର୍ଘ 6 ମାସ ଧରି ସେ ଝିଅକୁ ମାନସିକ ଭାବରେ ଟର୍ଚର କରାଯାଇଛି। ଏ ଘଟଣା ଯେତେବେଳେ ଗାୟତ୍ରୀ ମ୍ୟାଡାମ ଆପଣଙ୍କୁ କହିଲେ, ମୁଁ ସେ ବାବଦରେ କହୁନାହିଁ। ମୂଳତଃ ଏ ଘଟଣା ଲମ୍ବା ସମୟ ଧରିକି ଚାଲିଛି। ସେ ଝିଅ ସୌମ୍ୟାଶ୍ରୀ ଏବିଭିପିର ଜଣେ ଆଗ ଧାଡ଼ିର କାର୍ଯ୍ୟକର୍ତ୍ତା। ଏବେ ଏ ଘଟଣା ସେ ନେଇକରି ଏବିଭିପି ର ଯୋଉ ସଂଗଠନ ଅଛି, ସେ ସଂଗଠନରେ ଏ କଥାକୁ ଉପସ୍ଥାପନ କଲା। ଯେତେବେଳେ ଏବିଭିପିର ସାମ୍ନାକୁ ବା ନଜରକୁ ଏ ଘଟଣା ଆସିଲା, ଏବିଭିପି ତରଫରୁ ଗତ 30 ତାରିଖ ଦିନ ସେମାନେ ପ୍ରିନ୍ସିପାଲ, ଯେ ଇନଚାର୍ଜ ପ୍ରିନ୍ସିପାଲ ଅଛନ୍ତି, ତାଙ୍କୁ ଲିଖିତ ଆକାରରେ ଅଭିଯୋଗ କଲେ। ଗତ 30 ତାରିଖ ଦିନ, 30 ଜୁନ 2025 ତାରିଖରେ ସେମାନେ ଅଭିଯୋଗ ଯାଇକରି ପ୍ରିନ୍ସିପାଲକୁ କଲେ ଯେ ଘଟଣାର ତୁରନ୍ତ ସମାଧାନ କରାଯାଉ, ପ୍ରପର ଇନଭେଷ୍ଟିଗେସନ କରାଯାଉ।
ଦୋହରେଇବା ଦରକାର ନାହିଁ ନା?
ପରେ ପରେ ଗତ 1 ଜୁଲାଇ, ଜୁଲାଇ 1 ତାରିଖରେ ସେ ଝିଅ ନିଜେ ତା ତରଫରୁ ମଧ୍ୟ ଏକ ଲିଖିତ ଅଭିଯୋଗ ଇନଚାର୍ଜ ପ୍ରିନ୍ସିପାଲଙ୍କୁ ଜଣେଇଲା ଯେ ଘଟଣାର ତଦନ୍ତ କରାଯାଉ ଏବଂ ସମୀର ସାହୁ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁଭଳି ଭାବରେ ତାଙ୍କୁ ଆପିଜ କରିବା ପାଇଁ, ଖୁସି କରିବା ପାଇଁ, ଶାରୀରିକ ସମ୍ପର୍କ ରଖିବା ପାଇଁ ବାରମ୍ବାର ବାଧ୍ୟ କରି ଆସୁଛନ୍ତି, ସେ ସମ୍ପର୍କିତ ଲିଖିତ ଅଭିଯୋଗ ଇନଚାର୍ଜ ପ୍ରିନ୍ସିପାଲକୁ ସେ କଲେ। ତାପରେ ପରେ ପୋଲିସ, ସ୍ଥାନୀୟ ପୋଲିସ ଏ ଘଟଣା ବାବଦରେ କୌଣସି ନା କୌଣସି ସୂତ୍ରରୁ ଖବର ପାଇଛନ୍ତି। 1 ତାରିଖ, ଜୁଲାଇ 1 ତାରିଖ ସେକେଣ୍ଡ ହାଫରେ କଲେଜ ପରିସରକୁ ପୋଲିସ ମଧ୍ୟ ଆସିଛି ଏ ବାବଦରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବା ପାଇଁ। ପ୍ରିନ୍ସିପାଲ, ଇନଚାର୍ଜ ପ୍ରିନ୍ସିପାଲଙ୍କୁ ଭେଟିଛି। ପ୍ରିନ୍ସିପାଲ ପୋଲିସ ଅଧିକାରୀଙ୍କୁ କମିଟମେଣ୍ଟ କଲେ ଯେ ଆମେ ଏ ଘଟଣାର ତଦନ୍ତ କରିବୁ ଏବଂ ସେମାନେ ଏକ 9 ଜଣିଆ କମିଟି ଗଠନ କଲେ, ଯୋଉ 9 ଜଣିଆ କମିଟିରେ କଲେଜର 4 ଜଣ କାର୍ଯ୍ୟକର୍ତ୍ତା ବା କଲେଜର 4 ଜଣ ଅଧିକାରୀ ସେଇଥିରେ ସମ୍ପୃକ୍ତ ଅଛନ୍ତି ଏବଂ ବାଲେଶ୍ୱରର ଏକ ସୋସିଆଲ ଅର୍ଗାନାଇଜେସନର ନାରୀ ସଂଘ ନାମକ ଏକ ଅନୁଷ୍ଠାନର ଗୋପାମୁଦ୍ରା ମହାପାତ୍ର ମଧ୍ୟ ଯୋଉଥିରେ ସମ୍ପୃକ୍ତ ଅଛନ୍ତି। ଏ କମିଟି ହେଉଛି 9 ଜଣିଆ କମିଟି, ଯୋଉଥିରେ 4 ଜଣ ଅଛନ୍ତି କଲେଜର ଅଧିକାରୀ ଏବଂ ଯୋଉମାନେ ମହିଳା ଜଣେ ଅଛନ୍ତି ତାଙ୍କର ସାମାଜିକ ଅନୁଷ୍ଠାନର ଜଣେ ମ୍ୟାଡାମ ଏବଂ 3 ଜଣ ଷ୍ଟୁଡେଣ୍ଟକୁ ନେଇକରି ଏକ କମିଟି ଗଠନ କରାଗଲା ଏବଂ ଇନଚାର୍ଜ ପ୍ରିନ୍ସିପାଲ ପୋଲିସ ଅଧିକାରୀଙ୍କୁ କମିଟମେଣ୍ଟ କଲେ ଯେ ଆମକୁ 5 ଦିନ ସମୟ ଦିଅନ୍ତୁ, 5 ଦିନ ଭିତରେ ଆମେ ଏହାର ଇନଭେଷ୍ଟିଗେସନ କରିକି ଆପଣଙ୍କୁ ଜଣେଇବୁ।
ତାଙ୍କ ନାଁ କ'ଣ? ମଝିରେ ବସିଥିବା ଝିଅ, ଅନନ୍ତ ସେଠୀର ଝିଅ, ତାଙ୍କ ନାଁ କ'ଣ?
ପ୍ରଶ୍ନ ଉଠୁଛି, ଯେତେବେଳେ ଏ କଥା ସେ ପୋଲିସ ଅଧିକାରୀଙ୍କ ପାଖରେ ପହଞ୍ଚିଲା, ପୋଲିସ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିକି ଓଲଟା ଇନଚାର୍ଜ ପ୍ରିନ୍ସିପାଲଙ୍କ ଉପରେ ଭରସା କରିକି କାହା ନିର୍ଦ୍ଦେଶରେ ଚାଲିଲେ? ସୌମ୍ୟାଶ୍ରୀ ବହୁତ ସାହସୀ ଝିଅ ଥିଲେ। ଏ ସାହସୀ ଝିଅ ସେ ପୁନର୍ବାର ଆଉ ଏକ ଚିଠି ମଧ୍ୟ କରିଛନ୍ତି ପ୍ରିନ୍ସିପାଲ ଇନଚାର୍ଜକୁ ଆଉ ଏକ ଚିଠି ମଧ୍ୟ କରିଛନ୍ତି, କିନ୍ତୁ ଏ ଘଟଣାର କୌଣସି ତଦନ୍ତ କଲେ ନାହିଁ। ଓଲଟା 60 ଜଣ କଲେଜରେ ପାଠ ପଢୁଥିବା ଷ୍ଟୁଡେଣ୍ଟଙ୍କ ଠାରୁ ଫେକ୍ ସିଗ୍ନେଚର ଆଣି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରୋଟେକ୍ସନ ଦେବା ପାଇଁ ଏକ ଷଡ଼ଯନ୍ତ୍ର ରଚନା କରାଗଲା, ଯୋଉ ଘଟଣା ସୌମ୍ୟାଶ୍ରୀଙ୍କ ପାଖକୁ ଆସିଲା ଏବଂ ସୌମ୍ୟାଶ୍ରୀ ଏଥିରେ ଭାଙ୍ଗି ପଡ଼ି ଯାଇକି ବାଲେଶ୍ୱର ଲୋକସଭା ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କୁ ଯାଇକି ଭେଟିଲେ ଏବଂ ଜଣେଇଲେ ଯେ ମତେ ମାନସିକ ଭାବରେ ଚାପ ପ୍ରୟୋଗ କରାଯାଉଛି ଏବଂ ଯଦି ଏ ଘଟଣାର ସଠିକ ତଦନ୍ତ ନ ହୁଏ, ଯଦି ମତେ ନ୍ୟାୟ ନ ମିଳେ, ତାହେଲେ ମୁଁ ଆତ୍ମହତ୍ୟା କରିବି।
ଟିକେ ଟିକେ କହିଦେବ ସମସ୍ତଙ୍କୁ, ସମୟ ନାହିଁ, ଟିକେ ସର୍ଟକଟ୍ କର।
ଆଉ ଏ ଘଟଣା ଗତକାଲି ଏନ୍ଆଇକୁ ରିପୋର୍ଟ ମାନେ ଏକ ବାଇଟ୍ ମାଧ୍ୟମରେ ପ୍ରତାପ ଷଡ଼ଙ୍ଗୀ ବାଇଟ୍ 4 ମିନିଟର ବାଇଟ୍ ମଧ୍ୟ ଦେଇଛନ୍ତି। ଖାଲି ସେତିକି ନୁହେଁ, 1 ତାରିଖରେ ଅଭିଯୋଗ କଲା ପରେ ମଧ୍ୟ କଲେଜ ପରିସରକୁ ସୌମ୍ୟାଶ୍ରୀ ସମସ୍ତ ମିଡିଆକୁ ଡାକିକି 13 ମିନିଟର ଏକ ବାଇଟ୍ ଦେଇଛନ୍ତି, ଯୋଉଥିରେ ସ୍ପଷ୍ଟ ଭାବରେ ସେ କହିଛନ୍ତି ତାଙ୍କ ସହିତ ଯୌନ ଉତ୍ପୀଡ଼ନ ବା ଶାରୀରିକ ସମ୍ପର୍କ ରକ୍ଷା କରିବା ପାଇଁ ରଖିବା ପାଇଁ ଯୋଉଭଳି ଭାବରେ ସମୀର ସାହୁ ଆସିଷ୍ଟାଣ୍ଟ ପ୍ରଫେସର ତାଙ୍କୁ ବାରମ୍ବାର ଚାପ ପ୍ରୟୋଗ କରିଛନ୍ତି।
ସର୍ଟକଟ୍ କର, କହିଦେ, ସର୍ଟକଟ୍ କର,
ଏଠି ପ୍ରଶ୍ନ ଉଠୁଛି ଯେ ଗତକାଲି ଦିଲ୍ଲୀପ ଘୋଷ ତାଙ୍କର ଯିଏ ଇନଚାର୍ଜ ପ୍ରିନ୍ସିପାଲ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁ ଉଭୟଙ୍କୁ ନିଲମ୍ବନ କଲେ ଏବଂ ପରେ ଆମେ ଜାଣିବାକୁ ପାଇଲୁ ଯେ ସମୀର ସାହୁଙ୍କୁ ଆମର ଚାପ ଫଳରେ, ଆମର ମାନ୍ୟବର ସଭାପତି ଭକ୍ତଚରଣ ଦାସଙ୍କ ଚାପ ଫଳରେ ସମୀର ସାହୁଙ୍କୁ ଗିରଫ କରାଗଲା। କିନ୍ତୁ ପ୍ରଥମ କଥା ହଉଛି ଯେ ସବୁବେଳେ କଣ ଚାପ ପ୍ରୟୋଗ କରିବେ? ଦ୍ୱିତୀୟ କଥା ହଉଛି ଯେ ଇନଚାର୍ଜ ପ୍ରିନ୍ସିପାଲ ଦିଲ୍ଲୀପ କୁମାର ଘୋଷଙ୍କୁ ଏପର୍ଯ୍ୟନ୍ତ କଣ ପାଇଁ ଗିରଫ କରାଯାଇ ନାହିଁ? ଓଲଟା ଗିରଫ ପରିବର୍ତ୍ତେ ତାଙ୍କୁ ନିଲମ୍ବନ କରି ସରକାର ଚୁପଚାପ ବସିଛନ୍ତି। ଦ୍ୱିତୀୟ ପ୍ରଶ୍ନ ହଉଛି ଦଳ ତରଫରୁ ଯେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏ ବାବଦରେ ସବୁ ଜାଣିଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଚୁପଚାପ ରହିଲେ, ଯାହାଫଳରେ ସେ ଆତ୍ମହତ୍ୟା କରିବା ଭଳି ଏକ ଚରମ ନିଷ୍ପତ୍ତି ନେବା ପାଇଁ ସୌମ୍ୟାଶ୍ରୀ ବାଧ୍ୟ ହେଲେ।
ଟିକେ ସର୍ଟକଟ୍ କରିବା କୁହ। ତମେ ଟିକେ କହିବ, ସେ ଟିକେ କହିବ, ସମସ୍ତେ କହିବେ ଟିକେ ଟିକେ ନା।
ତେଣୁକରି ସାଂସଦ, ଲୋକସଭା ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରଥମ ଅଭିଯୁକ୍ତ ବିଚାର କରି ତାକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆମେ ଦାବି କରୁଛୁ। 4 ଜଣ କଲେଜ ଷ୍ଟାଫ ବା କଲେଜର ଅଧିକାରିଣୀ ଯେଉଁମାନେ ଏ ଘଟଣାକୁ ଚାପି ଦେବା ପାଇଁ ସୌମ୍ୟାଶ୍ରୀଙ୍କ ଉପରେ ବାରମ୍ବାର ଚାପ ପ୍ରୟୋଗ କରି ଆସିଛନ୍ତି ଏବଂ ତାଙ୍କୁ ମେଣ୍ଟାଲି ଟର୍ଚର କରିଛନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଚତୁର୍ଥ କଥା ହେଲା, ନୈତିକତା ଆଧାରରେ ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯେହେତୁ ସୌମ୍ୟାଶ୍ରୀ ତାଙ୍କୁ ବାରମ୍ବାର ଟ୍ୱିଟ୍ କରିଛନ୍ତି ଏବଂ ତମାମ ଅଧିକାରୀଙ୍କୁ ଟ୍ୱିଟ୍ କରିଛନ୍ତି, ଯାହା ଗାୟତ୍ରୀ ମ୍ୟାଡାମ ଜଣେଇଲେ, ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ ଇସ୍ତଫା ଦେବାର ଆବଶ୍ୟକତା ରହିଛି ଏବଂ ଦିଅନ୍ତୁ। ପୋଲିସ ତାର ଦାୟିତ୍ୱ ସଠିକ ଭାବେ ସମ୍ପାଦନ କରିନଥିବାରୁ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ମଧ୍ୟ ଗିରଫ କରାଯାଉ। ଏ ଘଟଣାର ଆମର ସିବିଆଇ ଉପରେ ଭରସା ନାହିଁ କି କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ। ତେଣୁ ଏ ଘଟଣାର ନିରପେକ୍ଷ ନ୍ୟାୟିକ ତଦନ୍ତ କରିବା ପାଇଁ ଜଣେ ମହିଳା ସିଟିଂ ଜଜଙ୍କ ଦ୍ୱାରା ଆର ତଦନ୍ତ କରିବା ପାଇଁ ମଧ୍ୟ ଦାବି କରୁଛି। ଏଠି ଆଉ ଏକ ପ୍ରଶ୍ନ ଉଠୁଛି, ଟେକ୍ନିକାଲ ପ୍ରଶ୍ନ, ଯେ ବାଲେଶ୍ୱରରୁ ଏମ୍ସ 190 କିଲୋମିଟର, ଯେଉଁଭଳି ଭାବରେ ଡକ୍ଟରଙ୍କ କହିବା ଅନୁସାରେ ସୌମ୍ୟାଶ୍ରୀ ପ୍ରାୟ 90ରୁ 95% ପୋଡ଼ି ହେଇଯାଇଛନ୍ତି, ତାଙ୍କୁ ସେ କୋଉ ଆମ୍ବୁଲାନ୍ସରେ ଆଣିଲେ? ସାଧାରଣ ଆମ୍ବୁଲାନ୍ସରେ ଆଣିଲେ ନା ଲାଇଫ ସେଭର ଆମ୍ବୁଲାନ୍ସରେ ଆଣିଲେ? ସାଧାରଣ ଆମ୍ବୁଲାନ୍ସରେ ଯଦି ଆଣିଥାନ୍ତି ତାଙ୍କ ଜୀବନ ପ୍ରତି ନିଶ୍ଚିତ ରୂପେ ବିପଦ ଅଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ସୌମ୍ୟାଶ୍ରୀଙ୍କୁ ବାଲେଶ୍ୱରରୁ ଏମ୍ସ ପର୍ଯ୍ୟନ୍ତ ଲାଇଫ ସେଭର ଆମ୍ବୁଲାନ୍ସରେ ଅଣାଗଲା ନାହିଁ?
ହ୍ୟାଲୋ, ହ୍ୟାଲୋ।
ଗତକାଲି 11ଟାରେ ଯେତେବେଳେ ସେ ପ୍ରିନ୍ସିପାଲ ଅଫିସକୁ ଯାଇଥିଲେ ଏବଂ ଗଲାବେଳେ କହିଥିଲେ ଏଇ ଯୋଉ ଘଟଣାର କଣ ହେଲା କଣ ନାହିଁ, ତାଙ୍କୁ ଚାପ ପ୍ରୟୋଗ କରାଗଲା, ସେତେବେଳେ ସେ ସାଙ୍ଗରେ ପେଟ୍ରୋଲ ଆଉ ଡିଆସିଲି ନେଇକି ଯାଇଥିଲେ ନା ତାଙ୍କୁ କିଏ ଦେଇଛି ତା ମଧ୍ୟ ଏପର୍ଯ୍ୟନ୍ତ ଜଣା ନାହିଁ, ଯାହା ସିସିଟିଭି କ୍ୟାମେରାରୁ ଜଣାପଡୁଛି। ଏବଂ ଯୋଉ ଜାଗାରେ ସେ ପେଟ୍ରୋଲ ଢାଳିକି ତାଙ୍କ ଦେହରେ ନିଆଁ ଲଗେଇଛନ୍ତି ତା ସିସିଟିଭି ସର୍ଭେଲାନ୍ସ ଭିତରେ ଆସୁନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ସିଏ ନିଜେ ପେଟ୍ରୋଲ ଢାଳିଛନ୍ତି ନା ତାଙ୍କ ଉପରେ ଆଉ କେହି ପେଟ୍ରୋଲ ଢାଳିଛନ୍ତି? ଯଦି ଏ କେସ୍କୁ ଚପେଇ ଦେବା ପାଇଁ ଷଡ଼ଯନ୍ତ୍ର କରାଯାଉଥିଲା, ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିଲା, ତାହେଲେ ଏ ସନ୍ଦେହ ସୃଷ୍ଟି ହେବା ଏକ ସ୍ୱାଭାବିକ ପ୍ରକ୍ରିୟା ଯେ ତାଙ୍କୁ ହୁଏତ କେହି ପେଟ୍ରୋଲ ଢାଳି ଦେଇ ପାରିଥାନ୍ତି। ତାହେଲେ ଏ କଥାକୁ ମଧ୍ୟ ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ଅଛି। ତେଣୁକରି ସମୀର ସାହୁ ଏମିତି ଆଗରୁ ଇଏ ଏକମାତ୍ର କେସ୍ ନା ଆସିଷ୍ଟାଣ୍ଟ ପ୍ରଫେସର ଆଗରୁ ଏଇଭଳି ଘଟଣାମାନରେ ସମ୍ପୃକ୍ତ ଅଛନ୍ତି, ତାହା ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ତେଣୁ ମୂଳତଃ ଆମେ ଚାହୁଁଛୁ ଜଣେ ମହିଳା ସିଟିଂ ଜଜ୍ଙ୍କ ଦ୍ୱାରା ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ସାମ୍ନାକୁ ଅଣାଯାଉ ଏ ଘଟଣା। ଯଦି ସରକାର ପୁନର୍ବାର ସେ ଇନଚାର୍ଜ ପ୍ରିନ୍ସିପାଲକୁ ଗିରଫ ନ କରନ୍ତି, ପୋଲିସ ଅଧିକାରୀଙ୍କୁ ଗିରଫ ନ କରନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀକୁ ଯଦି ତଦନ୍ତ ପରିସରଭୁକ୍ତ ନ କରନ୍ତି ଏବଂ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଯଦି ଇସ୍ତଫା ନ ଦିଅନ୍ତି, ତାହେଲେ କଂଗ୍ରେସ ଆଗକୁ ଏ ଆନ୍ଦୋଳନ କରିବ, ଜୋରଦାର ଲଢ଼େଇ କରିବ, ରାଜରାସ୍ତାକୁ ଆସିବ। ଏହା ହେଉଛି କଥା।
ଯେଉଁଥିରେ ନ୍ୟାୟିକ କମିଟିର ଅଧ୍ୟକ୍ଷା ଶ୍ରୀମତୀ ବିଶ୍ୱାଳ ମହୋଦୟା ଏବଂ ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି ମହୋଦୟା ଏବଂ ସମସ୍ତ ଭଉଣୀମାନେ, କାଲି ସବୁଠୁ ବଡ଼ ଦୁଃଖ ଲାଗିଲା, ତା ମାଟି କହୁଛି ମୁଁ ଦେଖିବି ଝିଅକୁ, ତା ମାଆକୁ ଝିଅକୁ ଦେଖିବାକୁ ଦିଆଯାଉନି। ତା ବାପା କହୁଛନ୍ତି ମୁଁ ଟିକେ ଝିଅକୁ ଦେଖିବି, ତା ବାପାକୁ ଝିଅଟିକି ଦେଖିବାକୁ ଦିଆଯାଉନି। ଇଏ ହେଉଛି ଭିତରର ଘଟଣା। ଯାହା କହିଗଲେ ପ୍ରଥମରୁ ଏବିଭିପିର ଷ୍ଟେଟ୍ ସେକ୍ରେଟାରୀ ଆମେ ଗଲାବେଳେ ଆମ ଗେଟ୍ରେ ରୋକିଲେ, ଆମେ ଭାବିପାରିଲୁନି ଯେ ଇଏ କ'ଣ ଏ ମେଡ଼ିକାଲର ସିକ୍ୟୁରିଟି କି? ମୁଁ ପଚାରିଲି ତୁମ ଗୋଟେ ମେଡ଼ିକାଲର ସିକ୍ୟୁରିଟି? କହିଲା ନାଇଁ। ମୁଁ କହିଲି ତୁମେ କ'ଣ? ନା ମୁଁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଷ୍ଟେଟ୍ର ସେକ୍ରେଟାରୀ। ମୁଁ କହିଲି ଓହୋ, ତୁମେ ସେଇ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ଯେଉଁଥିରେ ଆଜି ଏ ଝିଅଟି ରହିକିରି ସୁଇସାଇଡ଼୍ କରିବାକୁ ଯାଇଛି, ତୁମେ ସେଇ ସଂଗଠନର? ତାପରେ ବି ଏତେ ନିର୍ଲଜ, ତୁମେ ଆସିକି ଗେଟ୍ ପରେ ଛିଡ଼ା ହେଇକି ଆମକୁ ରୋକୁଛ, ପୁଣି ମୋ ପ୍ରେସିଡେଣ୍ଟ ଯିବେ। ପ୍ରଥମରୁ ମାନେ ଏବିଭିପି ଏଭଳି ଭାବରେ କରିଛନ୍ତି, ଯାହା ଘଟଣା ସେଠି ଘଟିଯାଇଛି, କାଲି ଭୁବନେଶ୍ୱରରେ ବି ମଧ୍ୟ ଏମ୍ସ ମେଡ଼ିକାଲରେ ଗେଟ୍ ପାଖରୁ ଭିତରକୁ ଛାଡ଼ୁନାହାନ୍ତି। ଭିତରକୁ ଗଲେ ଆପଣ ଦେଖିବେ ତା ବାପା ମାଆଙ୍କୁ ବି ଦେଖିବାକୁ ଛାଡ଼ୁନାହାନ୍ତି। ଯଦି ବାପା ମାଆଙ୍କୁ ଛାଡ଼ି ନାହାନ୍ତି ତ ଆମେ କିଏ ସେ ଆଜ୍ଞା? ତାହେଲେ କ'ଣ ଆଗକୁ ଆଗକୁ ଅଛି ୟାର ସମୟ କହିବ। ଭଗବାନଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ଏତିକି କ୍ଷମା ପ୍ରାର୍ଥନା କରିବି, ସେ ଝିଅଟିକୁ ବଞ୍ଚେଇ ଦିଅନ୍ତୁ, ଯେମିତି ହେଲେ ବି ସେ ବଞ୍ଚିଯାଉ ଏବଂ ଆମମାନଙ୍କ ଆୟୁଷ ତାକୁ ଲାଗିଯାଉ, ସେ ଆସୁ ଏବଂ ତା ଜୀବନର ଘଟଣା ଇଏ ରାଜ୍ୟବାସୀଙ୍କୁ ଜଣାଉ। ଜୟ ଜଗନ୍ନାଥ।
ସବୁବେଳେ ଚାହିଁଛି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା। ମୁଖ୍ୟମନ୍ତ୍ରୀ କ'ଣ ଏଇ ପ୍ରତିଶ୍ରୁତି ଦେଇଥିଲେ? ମୁଖ୍ୟମନ୍ତ୍ରୀ ଏଇ ପ୍ରତିଶ୍ରୁତି ଦେଇଥିଲେ କି ମହିଳାମାନଙ୍କ ପାଇଁ? ଯେତେବେଳେ ଇଲେକ୍ସନ ଆସିଲା, ଭୋଟ ଆସିଲା, ଏଇ ପ୍ରତିଶ୍ରୁତି ଦେଇଥିଲେ ମହିଳାମାନଙ୍କ ପାଇଁ। ତେଣୁ ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି, ଯେଉଁ କଲେଜ ମାନଙ୍କରେ ସ୍ଥାୟୀ ପ୍ରିନ୍ସିପାଲ ନାହାନ୍ତି, ସେଇଥିପାଇଁ ଇଏ ଶିକ୍ଷାମନ୍ତ୍ରୀ ବି ଇସ୍ତଫା ଦିଅନ୍ତୁ। ତେଣୁ ଆମେ ଆହୁରି 5ଟା ପଏଣ୍ଟ ରଖିଛୁ, ଯେଉଁଟାକି ତାଙ୍କ ପରିବାର ପାଇଁ ନ୍ୟାୟ ଦିଅନ୍ତୁ ଏବଂ ଦୋଷୀକି ଦୃଢ଼ ଭାବରେ ଷ୍ଟ୍ରଙ୍ଗ, ଯେଉଁଟାକି ସେ ଦୋଷୀ ଆଉ ମାନେ ଦୋଷୀ କିଏ ପ୍ରକୃତ। ଏବେ ମା ମାନେ ଭୟଭୀତ ହେଉଛନ୍ତି ପିଲାମାନଙ୍କୁ କଲେଜକୁ ଛାଡ଼ିବା ପାଇଁ। ଏଇ ଯେଉଁ ପରିସ୍ଥିତି ହେଲା, ସେ ଛୋଟ ଝିଅ ନୁହେଁ, ତାକୁ ବାଧ୍ୟବାଧ୍ୟତା କରାଗଲା, ଶିକ୍ଷା ଅନୁଷ୍ଠାନ ଭୁଶୁଡ଼ି ପଡ଼ିଲାଣି। ତେଣୁ ମୁଁ ଅନୁରୋଧ କରୁଛି ଯେ ଆମର ଗୋଟେ 5ଟା ପଏଣ୍ଟ ଅଛି, ମହିଳାମାନଙ୍କୁ ତାଙ୍କ ପରିବାରକୁ ନ୍ୟାୟ ଦିଆଯାଉ, ତାଙ୍କ ପରିବାରକୁ ଯେଉଁ ଭରଣ ପୋଷଣ ଅଛି ସରକାରଙ୍କର ନିୟମ ଅନୁସାରେ ତା ସହିତ ସେଇଟା ଦିଆଯାଉ। ମହିଳା କଂଗ୍ରେସ ଚାହୁଁଛି ତାଙ୍କ ପରିବାରକୁ 5 କୋଟି ଟଙ୍କା ଦିଆଯାଉ। ତେଣୁ ଦୋଷୀକି ଦଣ୍ଡ ଦିଆଯାଉ, ଷ୍ଟ୍ରଙ୍ଗ ଦଣ୍ଡ ଦିଆଯାଉ, ଯାହାଫଳରେ କି ଓଡ଼ିଶାବାସୀ ଜାଣିବେ ଯେ ମହିଳା ପ୍ରକୃତରେ ମହିଳାକୁ କୋଉଭଳି ଭାବରେ ଦୁର୍ବ୍ୟବହାର କରୁଛନ୍ତି। ଧନ୍ୟବାଦ।